ଯଦି ଛୋଟିଆ ଛୋଟିଆ ପଥର ଆଇଲା, ସେଟା ତ ଖସିଯିବ। ଆଉ ଯଦି ବଡ ବଡ ପଥର ଆଇଲା, ଝରଣାରେ ଠାକିଯିବ।
ଆଉ ତାହେଲେ ଝରଣାକୁ ବଡ ବଡ ପଥର କୁଆଡୁ ଆସିବ?
ଥରେ କୋଶ୍ଚିନ୍ଟି ଶୁଣିନିଅ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ।
ମଲା ଯା।
ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଇଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। ରହିଲା, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କୋଶ୍ଚିନ୍ର ଆନ୍ସର କମେଣ୍ଟ ସେକ୍ସନରେ ଦେବେ, ଆଉ ଯଦି ନ ଜାଣିଛନ୍ତି ବୋଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଆଉ
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆପଣମାନେ ତ ଦେଖିପାରୁଥିବେ ଆମମାନେ କେମିତି ଏଠି ଭୋଜି ଖାଇଲା ଭଳିଆ କେମିତି ଆମେ ଏଠି ବସିଛୁ। ଆଜି ଆମର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ହବା ପାଇଁ ଯାଉଛି। ଗେମ୍ ନୁହଁ, ଗୋଟେ ଅକଲ ଗୁଡୁମ ଭଳି ଗୋଟେ ଖେଳ ହବ, ଯୋଉଟାରେ କି ମୋ ନନା ଆମକୁ ସବୁ କ୍ୱଶ୍ଚିନ୍ ପଚାରିବ, ଆମେ ସମସ୍ତେ ଆନ୍ସର କହିବୁ। ଆଉ ଯୋଉମାନେ ବି ଆନ୍ସର ଯିଏ ବି ନ କହିପାରିଲା, ତା ପାଇଁ ପନିଶମେଣ୍ଟ ଅଛି।
ସେଇଟା ସରପ୍ରାଇଜ।
ସରପ୍ରାଇଜ ନାହିଁ, ପନିଶମେଣ୍ଟଟା ଆପଣମାନେ ପୁରା ହେଇଠି ହିଁ ସାଙ୍ଗେ ସାଙ୍ଗେ ଦେଖିପାରିବେ।
ଦେଖିବେ।
ତ ଭିଡିଓକୁ ଦେଖୁଥାନ୍ତୁ। ତ ଏଇ ଅକଲ ଗୁଡୁମ ରାଉଣ୍ଡର ମାନେ କେମିତି କେମିତି ସବୁ କରାଯିବ, ମୁଁ ଆପଣମାନଙ୍କୁ କହିଦଉଛି। ନନା ଏଠି କ୍ୱଶ୍ଚିନ୍ ପଚାରିବ, ଆଉ ସେ ଫାଷ୍ଟ ଏମିତି ସମସ୍ତଙ୍କୁ କ୍ୱଶ୍ଚିନ୍ ତ ନର୍ମାଲି ଯେମିତି କ୍ୱଶ୍ଚିନ୍ ପଚରାଯାଏ ସେମିତି କ୍ୱଶ୍ଚିନ୍ ପଚାରିବ। ମାନଙ୍କର ପପୁକୁ କ୍ୱଶ୍ଚିନ୍ ପଚାରିଲା, ପପୁ ଯଦି ନ କହିପାରିଲା ତାହେଲେ ରାଜାକୁ ପଚରାଯିବ। ଯଦି ରାଜା ନ କହିପାରିଲା ମୁଁ କହିବି, ମୁଁ ନ କହିପାରିଲେ ଇଏ, ଇଏ ନ କହିପାରିଲେ ଇଏ। ଏଇଭଳିଆ କ୍ୱଶ୍ଚିନ୍ଟା ପଚରାଯିବ। ଗୋଟେ ଫାଷ୍ଟ କ୍ୱଶ୍ଚିନ୍କୁ ହିଁ ଟ୍ରାନ୍ସଫର କରି କରି ନିଆଯିବ। ଏଇଭଳିଆ ହିଁ କ୍ୱଶ୍ଚିନ୍ଟା ପଚରାଯିବ। ଆଉ ଯିଏ ସବୁଠୁ ଅଧିକା ଆନ୍ସର ଦେଲା ତାକୁ ତ ଚକୋଲେଟ ଦିଆଯିବ, ଆଉ ଯିଏ ସବୁଠୁ କମ ଆନ୍ସର କଲା ତା ପାଇଁ ପନିଶମେଣ୍ଟ ଅଛି। ଆଉ ମାନେ ସବୁଠୁ କମ ଆଉ ତା ଉପରର ଯିଏ ସବୁଠୁ କମ, ସେମାନେ ଦି ଜଣ ହିଁ ପନିଶମେଣ୍ଟ ପାଇବେ। ହେଲା, ତ ଆପଣମାନେ ଦେଖନ୍ତୁ, ନନା ଏବେ କ୍ୱଶ୍ଚିନ୍ ପଚାରିବ।
ପିଲାମାନେ ରେଡି?
ରେଡି?
ୟେସ୍।
ସବୁ କୋଶ୍ଚିନ୍ ପାଇଁ ରେଡି?
ରେଡି।
କୋଶ୍ଚିନ୍ ନାହିଁ ତ ସେଇଟା ଅକଲ ଗୁଡୁମ, ଯୋଉଟାକି ଆପଣମାନେ ସବୁ ଜାଣିଥିବେ।
ଅକଲ ଗୁଡୁମ କ୍ୱଶ୍ଚିନ୍।
ଅକଲ ଗୁଡୁମ। ମୁଁ ଫାଷ୍ଟ କୋଶ୍ଚିନ୍ ପଚାରୁଛି, ରେଡି ସମସ୍ତେ?
ହଁ।
ରେଡି।
ଓକେ, 1 ନମ୍ବର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଫାଷ୍ଟ ପପୁକୁ ପଚାରିବା, ସାହୁ ବାବୁକୁ।
ସାହୁ ବାବୁ।
ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରି, କହ ଇଏ କି ଗଣିତ? ଆଉ ଥରେ କୋଶ୍ଚିନ୍ଟି ଶୁଣ। ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରି, କହ ଇଏ କି ଗଣିତ? ସମସ୍ତଙ୍କ ମୁଣ୍ଡରେ ପୁରା ପଇଯାଇଛି। ରାଜା ହାତ ଟେକିଲ।
ସେ ଆଗ ପପୁ କହିବ କି ନାହିଁ? ତ ପପୁକୁ କିଛି ଟାଇମ ତ ଦିଆଯାଉ।
ପପୁ କହିବ ନା।
ପପୁ କହିସାରିଲେ, ପପୁ ଯଦି ନ କହିପାରିଲେ ବୋଲେ ତାହେଲେ ରାଜା କହିବେ।
ଯଦି ନ କହିପାରିଲୁ ବେଶୀ ଟାଇମ୍ ନାହିଁ,
ହେଲେ ପାସ୍।
ଆଉ ଥରେ କ୍ୱେଶ୍ଚନ।
ପାସ୍। ଆଉ ଥରେ କୋଶ୍ଚିନ୍ ଶୁଣିବ।
ଆଉ ଥରେ କ୍ୱଶ୍ଚିନ୍।
ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରି, କିଏ କହ ଇଏ କି ଗଣିତ? ଯଦି ନ କହିପାରିଲ ପାସ୍ ଦେଇଦବ।
ମା ପେଟରେ ଝିଅ।
ଝିଅଟି ଗୋରି।
ମା ପେଟରେ ଝିଅଟି ଗୋରି, କହ ଇଏ କି ଗଣିତ?
କିଛି କ୍ଲୁ ନାହିଁ?
Not clue.
Clue କଣ ଦିଆହବ? ତମେ ତ
କ୍ଲୁ କଣ?
ଏଟା
କିଛି କ୍ଲୁ ତ ନାହିଁ।
ପଇଡ଼ ପଇଡ଼। ପଇଡ଼।
କେମିତି ପୁଣି ହେଟା ହେଲା କୁହ?
ଦେଖ, ତାଟିଆ ଭିତରେ ତାଟିଆ।
ହଁ,
ମାନେ ଯୋଉ ତା ଯୋଉ ମାନେ ନଡିଆଟା କଣ ଗୋଲାକାରଟା ହେଲା, ତାପରେ କଣଟା କି ତାପରେ ମତେ ଟିକେ କହିଦେ।
ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ,
ହଁ,
ହଁ, ମାନେ ତା ଖୋଳଟା ସେଟା ବି ଗଳା, ଏ ଯୋଉ ଭିତର ତା ଯୋଉ ଧଳାଟା ସେଟା ବି ଗଳା। ତାଟିଆ ଭିତରେ ଅମୃତ, ଏ ଯୋଉ ତା ପାଣି
ପାଣି,
ପାଣ୍ଡା।
ହେଲା, ଆଉ ଯୋଉ ଗରି ଯୋଉଟା କହୁଛ ସେଟା ଧଳାଟା ନା।
ନଡ଼ିଆ। ଓ ବହୁତ ଡିଟେଲରେ ପପୁ ସାହୁ ବାବୁ ଆମର ବୁଝେଇଦେଲେ, ତେଣୁ ସାହୁ ବାବୁକୁ ଏଠାରେ 1 ମାର୍କ ମିଳିଲା।
ବୁଝେଇଦେଲେ।
ସେକେଣ୍ଡ କ୍ୱେଶ୍ଚିନ୍ ଏବେ ରାଜାରୁ ଷ୍ଟାର୍ଟ କରିବା। ସେକେଣ୍ଡ କ୍ୱେଶ୍ଚିନ୍ଟି ହେଲା, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ ଜୀବନ ଯାଏ ବାହାରି।
ବୁଝି ହିଁ ପାରୁନି କିଛି।
ଭାବିବା ପାଇଁ ତ ବୁଝି ହଉନି ବି, ବୁଝିଲା ଭଳିଆ କୁହ।
ବୁଝି ପାରୁନ?
ଆସ୍ତେ ଆସ୍ତେ।
ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ ଜୀବନ ଯାଏ ବାହାରି।
ଲଙ୍କା।
କେମିତି ଏକ୍ସପ୍ଲେନ୍?
ତାର ଯୋଉ ଲଙ୍କାର ମୁଣ୍ଡିଟା ଥାଏ, ସେଟା ବେଣ୍ଟଟା ପରି, ଆଉ ଲଙ୍କାଟା ନାଲି।
ହଁ ହଁ ହଁ,
ଯଦି ଖାଇଦେଲା କିଏ ମଣିଷ ତ ପୋଡ଼ିବ ନା, ପାଣି ପାଣି ଚିଲେଇବ କି ନାହିଁ?
ରାଇଟ୍ ଆନ୍ସର୍, ଯୋଉଟାକି ରାଜା କହିଛନ୍ତି, ରାଜାକୁ ବି 1 ମାର୍କ। ଥାର୍ଡ କ୍ୱେଶ୍ଚିନ୍ଟି ଏବେ ଆମେ ପଚାରିବା ବର୍ଷାକୁ। ସେ ଦି ଜଣ ଯାକ ତ କହିଦେଲେ, ତମ ପାଳି ଏବେ। କ୍ୱେଶ୍ଚିନ୍ଟି ହେଲା, ଥାର୍ଡ କ୍ୱେଶ୍ଚିନ୍ ହେଲା, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ଦେଖି ତାଙ୍କ ନାମ।
ପାଟି।
କେମିତି?
ଭାବି ଚିନ୍ତିକିନା କହ, ଟାଇମ୍ ଅଛି।
ଭାବି ଚିନ୍ତିକିନି ଆନ୍ସର। ଥରେ ଭୁଲ କହିଦେଲା ମାନେ ସରିଗଲା କଥା।
ତମେ ହଉ, ଆଉଥରେ କ୍ୱଶ୍ଚିନ୍ ଟା କୁହ।
ନାହିଁ ତ ଥରେ ଭୁଲ କଲୁନି, ଅଲରେଡ଼ି ତୁ ଆନ୍ସର ଦେଇ ସାରିଲୁନି ନ ଶୁଣିକିନି।
ନ ଶୁଣିକି ନା କେମିତି ମୁଁ କୋଶ୍ଚିନ୍ ଟା ନ ଶୁଣିକି ନା ତୋ କୋଶ୍ଚିନ୍ ଟା ସରିଲା ମୁଁ କହିଲି।
ନ ଶୁଣିକି? ହଁ, ଶୁଣିକିନି ଯଦି ସଲାକୁ କହିଲୁ ତାହେଲେ ଆନ୍ସରଟା ଠିକ ତ ଠିକ କହିଛୁ ନା ଭୁଲ କହିଛୁ ଥରେ କହିଦେ ଖାଲି।
ସେ ତ
ଆନ୍ସରଟା ଠିକ କହିଛୁ, ପାଟି ପାସ୍।
ଠିକ କହିଛି।
ଆଉ ଥରେ କ୍ୱେଶ୍ଚିନ୍ କହିଦଉଛି।
କଣ ଆଉ ଥରେ କ୍ୱେଶ୍ଚିନ୍?
ଗୋଟିଏ ଗୁମ୍ଫାରେ 32 ଚୋର ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ଦେଖି ତାଙ୍କ ନାମ। ତମେ ଭୁଲ କହିଛ ବର୍ଷା,
ଦାନ୍ତ।
ଏକ୍ସପ୍ଲେନ୍।
ମାନେ ଦିନ ଯାକ ତାଙ୍କର କାମ ଥାଏ, ଖାଇବା ହଉ, କଥା କହିବା ହଉ କି ହସିବା ହଉ କି କିଛି ବି ହଉ, ଦିନ ଯାକ କାମ କରନ୍ତି, କିନ୍ତୁ ରାତିରେ ଶୁଆଯାଏ ଯେ ସେମାନେ ବି ଆରାମ କରନ୍ତି।
ବାସ୍, ଗୁଡ୍। ବର୍ଷାର ଏକ ପଏଣ୍ଟ। ଆମେ ଦେଖ ଏଠାରେ ସବୁବେଳେ କହିବ ବର୍ଷା ସହ ଆମେ ଚିଟିଂ କରୁଛୁ, ଆମେ କିଛି ଚିଟିଂ କରୁନୁ ଭାଇ।
-1।
ବର୍ଷା ସହ ସେ ତାର ମାଇନସ୍ ମାର୍କିଂ, ବର୍ଷାର -1।
ମାଇନସ୍।
ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ପଚାରିବା, ଯୋଉଟାକି ପ୍ରୀତିକି ପଚାରିବା। ପ୍ରୀତି, କ୍ୱେଶ୍ଚିନ୍ଟି ମନ ଧ୍ୟାନ ଦେଇକି ସମସ୍ତେ ଶୁଣ। ପ୍ରୀତି ଯଦି ନ କହିପାରିଲା, ପପୁ ସାହୁ ବାବୁ ତମଠି ପାସ୍ ହବ। ହେଲା, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ନ ଫୁସ୍ ଫାସ୍ ନ ଖୁସ୍ ଖାସ୍, ଯିଏ ଜାଣି। ହଁ,
ଆଖି।
ପାସ୍।
Perfect answer.
Perfect answer କହିନ।
ସେ ଆଖି କହିଲା ପପୁଡିକି ପାସ୍ ହେଲା ଆଉ କିରା।
ଏ କୋଶ୍ଚିନ୍ଟା ଆସଲା।
କ୍ୱେଶ୍ଚିନ୍ଟା ଆଉ ଥରେ ଶୁଣ ସାହୁ ବାବୁ ତମେ। କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର।
ହଁ,
10 ସେକେଣ୍ଡ ଟାଇମ୍ ମିଳିବ ଆପଣଙ୍କୁ। 10, 9, 8।
ଆଖି ପତା। ଏ ଯୋଉ ଆଖି ଯୋଉ କବାଟ ପଡ଼ିଲେ, ମାନେ ମୁଁ ଏକ୍ସପ୍ଲେନ୍ କରୁଛି।
ଓକେ, ହଁ,
କବାଟ ପଡ଼ିଲେ ମାନେ ଏଇ ଆଖି ତ ଏମିତି ହବ, କିନ୍ତୁ ଆଖି ପତାଟା ତଳକୁ ଯିବ ନା। କବାଟ ଏଇଟା ମାନେ ଏଇଠି ପଡ଼ିଲା, ମତେ କିଛି ଦୋଷ କଲାନି, ପୃଥିବୀ।
ଏକ୍ସପ୍ଲେନ୍ କରିଦେଲେ ଭଲ ଭାବରେ, ଯୋଉଟା କି ହେଲା
ଆକ୍ଚୁଆଲି ଗୋଟେ କଥା କହିବି ମୁଁ, ଆକ୍ଚୁଆଲି ଗୋଟେ କଥା କହିବି, ମାନେ ସେ କହିଦେଲା ଆଖି ତ ହେ ଆଖିଟା ହବନି, ମାନେ ସେ ଯଦି ପାସ୍ କରିଦେଲା ମାନେ ସେ ହେଡୁ କିରା କହିବ ଆଖି ପତା।
ପ୍ରାକ୍ଟିକାଲ ପ୍ରାକ୍ଟିକାଲ।
ମୁଇଁ ହିଁ ଯେତେବେଳେ ପାଟି କହିଦେଲି ତ ମୁଇଁ ଯଦି ପାଟି କହିଦେଲି ହେଟା ଭୁଲ ହେଇଯିବ ନା, ହେଡୁ ସେ ଦାନ୍ତ କହିଦେଲା, ହେଇଟା ହବ।
ସେଇଟା ଭାବିବା କଥା।
ସେ ହେଇଟା ଭାବିବା କଥା ତ ନା। ନେକ୍ସଟ କ୍ୱେଶ୍ଚିନ୍ ପଚାରିବା ରାଜାକୁ, ଯୋଉଟା କି ହେଲା, ରାଜା ଶୁଣ, ଫାଷ୍ଟ ମୁଁ ଆପଣଙ୍କୁ କହିଦଉଛି କି ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବିକି କି ଦରବ ଇଏ?
କ୍ଷୀର।
କେମିତି?
ଆଉ ଥରେ କୋଶ୍ଚିନ୍।
ହଉ।
ନ ବୁଝିନି କେମିତି ଆନ୍ସର ଦେଇଦେଲ?
ନାଇଁ, ଆନ୍ସରଟା ଦେଲି, ଟିକେ ଶୁଣିଲେ ସିନା ଆଉ ଥରେ ଭଲସେ ଏକ୍ସପ୍ଲେନ କରିପାରିବି।
ଓକେ, ଏକ୍ସପ୍ଲେନ୍ କରିବ। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବିକି କି ଦରବ ଇଏ?
ହୁଁ। ହଁ, ବାଛୁରୀ ତା ମାଆଠୁ ପିଏ କ୍ଷୀର, ଆମେ ତାର ହକ୍ ମାରିକିନି ଆମେ ଆଣି ପକଉ କ୍ଷୀର। ଆମେ ପିଇଲେ ଶକ୍ତିଶାଳୀ ତାହା ହୁଏ କହନ୍ତି ବି ସଭିଏ। ତାହେଲେ ଆନ୍ସର ତ ହବ କ୍ଷୀର ନା।
ଓକେ, ରାଇଟ୍ କ୍ୱେଶ୍ଚିନ୍, ରାଜାର ପ୍ଲସ୍ point.
Right answer.
ଏଇ right answer, sorry, by mistake, by mistake କି ମାଇ ମିଷ୍ଟେକ୍ ସେଇଟା ମୁଁ ଆଜି ଯାଏ ବୁଝିପାରିଲିନି।
My mistake.
ଓ ସିଆଡ଼େ ମ୍ୟାଡ଼ାମ୍ ବଇଜ ଯେମିତି ତ ଖରା କାଟୁଛି ବୋଲି ଏମିତି ବଇଜ କି କିରା?
ହୁଁ।
ଓକେ, ମୁଁ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି ବର୍ଷାକୁ, ଯୋଉଟାକି ନେକ୍ସଟ କ୍ୱେଶ୍ଚିନ୍ ହେଲା, ସକାଳ ସଞ୍ଜରେ ଲାଲ ଗୁଲୁ ଗୁଲୁ, ଖରା ବେଳେ ଚାହିଁ ହୁଏ ନା, ରାତି ହେଲେ ସିଏ କୋଉ କଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ ନା।
ଆଉଥରେ କୁହ।
ସକାଳେ ସଞ୍ଜରେ ଲାଲ ଗୁଲୁ ଗୁଲୁ, ଖରା ବେଳେ ଚାହିଁ ହୁଏ ନା, ରାତି ହେଲେ ସିଏ କୋଉ କଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ ନା।
ସୂର୍ଯ୍ୟ।
ଏକ୍ସପ୍ଲେନ୍।
ଏକ୍ସପ୍ଲେନ ହେଲା, ଆଉଥରେ କ୍ୱେଶ୍ଚିନ୍ ଟାକୁ ଏକ୍ସପ୍ଲେନ କର।
ସକାଳ ସଞ୍ଜରେ ଲାଲ ଗୁଲୁ ଗୁଲୁ,
ଦେଖ, ସକାଳ ଆଉ ସଞ୍ଜରେ ଲାଲ ଗୁଲୁଗୁଲୁ ସୂର୍ଯ୍ୟଟା ରେଡ କଲର ଦେଖାଯାଉଛି ନା? ହଁ, ତାପରେ ହଁ, ଆମେ ଏଇନେ ତ ଖରା ହଉଛି ଯେ ଏମିତି ଚାହିଁ ପାରୁନୁ ସୂର୍ଯ୍ୟକୁ ହେଇତି।
ଖରା ବେଳେ ଚାହିଁ ହୁଏ ନା, ରାତି ହେଲେ କୋଉ କଣେ ଲୁଚିଯାଏ, ଯେତେ ଖୋଜିଲେ ବି ପାଏ।
ଆଉ ଅସ୍ତ ହେବେ ନା, ରାତି ସନ୍ଧ୍ୟା ହେଲାଠୁ ଅସ୍ତ ହେବେ, ଆଉ କୋଉ ଲୁଚି ଯିବେ, ଆମେ ଆଉ କଣ ଦେଖିପାରିବା ସୂର୍ଯ୍ୟ?
ଏ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ପୂଜା ପାଇଁ, ଯୋଉଟାକି ହେଲା କ୍ୱେଶ୍ଚିନ୍ ଶୁଣ ପୂଜା, ଠିକରେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣ ସମସ୍ତେ।
ହୁଁ। ହୁଁ।
ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ, ଲାଜେ ଲାଜେ ମରିଯାଏ। କୁହ ପୂଜା, କୁହ।
ଖରା ଦେଖି ସେ ଆସେ।
ଆଉ ଥରେ କ୍ୱେଶ୍ଚିନ୍ଟି ଶୁଣିନିଅ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ।
ମଲା ଯା।
କୁହ
ଭାବିଲେ
ଜଲ୍ଦି, 10 ସେକେଣ୍ଡ ଆପଣଙ୍କୁ ଏବେଠୁ ଟାଇମ୍ ମିଳିବ।
ଖରା
10, 9, 8, 7, 6, 5, 4, 3, 2, ଏକ, ପାସ୍।
ଛାଇ ଦେଖି ଛାଇ ଦେଖି ଲୁଚିଯାଏ। ପବନ ହେଲେ ସେ ଛାଇ। ପାସ୍।
କୁହ ପ୍ରୀତି।
କୋଶ୍ଚିନ୍ଟା ତାକୁ ଆଉଥରେ କୁହ।
କୋଶ୍ଚିନ୍ଟା ଆଉ ଥରେ ଶୁଣ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ। ଏ ଫୁସୁର ଫାସୁର କ'ଣ ସବୁ ଦେଖାଯାଉଛି ମତେ, ହେଲା। ଶୁଣିଲ ପିଲେ? ସାହୁ ବାବୁ, ରାଜା, ଶୁଣିଲ?
ଏବେ କମ୍ପିଟିଟର କେହି।
10 second. 10, 9, 8, 7, 6, 5, 4, 3। କ'ଣ କହିଲ?
ଛାଇ।
ନାଇଁ, ପାସ୍।
ପାସ୍।
ପପୁ, ସାହୁ ବାବୁ, କୁହ। ଆଉ ଥରେ କୋଶ୍ଚିନ୍ ଶୁଣିବ? ମୁଁ ଯେତିକି କୋଶ୍ଚିନ୍ ଶୁଣାଉଛି, କୋଉଠି ବି ତମକୁ ଏତିକି କୋଶ୍ଚିନ୍ କେବିସି ଏଟା କେବିସିରେ ହେଲେ
ନା, କେମିତି ଜଣଙ୍କ ପାଖରୁ ଜଣକୁ ପାସ୍ ହେଲେ ତ କୋଶ୍ଚିନ୍ଟା ତାକୁ କହିବ।
ଜଣକ ନାହିଁ, ସମସ୍ତଙ୍କ କାନ ଅଛି, ହେଲା। ମୁଁ ଏଇ ଯୋଉ ମାଇକି ଧରନା ଚିଲ୍ଲା ଭଳିଆ ଚିଲଉଛି, ସମସ୍ତଙ୍କ କାନ ଅଛି, ସମସ୍ତଙ୍କୁ ଶୁଭୁଛି।
ହଁ, ସେ ଆଉଥରେ କହିବେ।
ଜଣଙ୍କ ପାଖରୁ ତମେ କିରା ଜଣେ ଆମେରିକାରେ ରହୁଛି, ଜଣେ ପୁଣି ଟେଲିଫୋନ କରିବି।
ରୁହ, ମୋ ମାଇଣ୍ଡରେ କିଛି ପଉନି, ଭାବିଲା
ଆଉ କୁହ କୁହ।
ହଉ ଶୁଣ, ଆଉ ଥରେ ମୁଁ କହିଦଉଛି କୋଶ୍ଚିନ୍, ବାଗେଇକିନି ସମସ୍ତେ ଶୁଣ।
ଭାବିଲା।
ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ। ସାହୁ ବାବୁ, ଆପଣଙ୍କୁ ବି ଟାଇମ୍ ମିଳିବ 10 ସେକେଣ୍ଡ। 10, 9, 8, 7।
କୁହୁଡ଼ି।
କୁହୁଡ଼ି, ରଙ୍ଗ ଆନ୍ସର। ରାଜା, ଏବେ ତମ ପାଖକୁ ପାସ୍ ହେଲା, ରଙ୍ଗ ଆନ୍ସର ସାହୁ ବାବୁ ତମର। ମୁଁ ଆଉ ଥରେ କହିଦେଉଛି କୋଶ୍ଚିନ୍, ତଥାପି ତମେ ନହେଲେ କହିବ ମୋତେ କିଆଁ କୁହାଗଲାନି। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ।
କଇଁ ଫୁଲ।
କେମିତି ହେଲା ଏକ୍ସପ୍ଲେନ କଲ? କଇଁ ଫୁଲ କୁଆଡୁ ହେଲା?
ଏଟା ସୂର୍ଯ୍ୟ କିରଣ ପଇଲେ ଏଟା ମେଲେ ହେଇଯାଏ କି ନାଇଁ? ଏଟା ମୁଁ ଜାଣିକି କହିଛି। ସୂର୍ଯ୍ୟ
ହଁ,
କିନ୍ତୁ ସେ ଲାଜ କରେନି।
କିରଣ ପଇଲେ ପବନ ହେଲେ ସେ ଯୋଉ ଢଳି ଢଳି ହେଇକିନି ମୁଜି ହେଇଯାଏନି ବେଳେ।
ପବନ ହେଲେ ଇଏ ତୁ ଏଡେ ବଇକିନି ଦେଖୁଥିଲୁ, ଏଟା ଲଜିକ ଗଲାନି, ହେଲା।
ଲଜିକ ଆଉ ହେଇଟା ଲଜିକ।
ଓକେ, ବର୍ଷା, ତମ ଟିକେ ପାସ୍। ଏଟା ଦେଖ, ପ୍ରୀତିଠୁ ରିଟର୍ନ ହେଲାନେ ତୋଠିକି ବୋଲି, ହେଲା।
ମୋଡୁ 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 ମୋଡିକି ଆସିଛି ପୁଣି।
ଓ ମାନେ ପୂଜାଠୁ ରିଟର୍ନ ହେଲାନେ, ବର୍ଷା ଯାକେ ଆଇଲାନେ। ଆଉ ଥରେ କୋଶ୍ଚିନ୍ ମୁଁ କହିଦଉଛି, ଏତେବେଳେ ଯାକେ କେହି ଆନ୍ସର ଦେଇପାରୁନ କୋଶ୍ଚିନ୍ଟା। କୋଶ୍ଚିନ୍ର ନହେଲେ ନାହିଁ, ଏବେ ବି ମୁଁ ଆନ୍ସର ଦେବିନି। ଯଦି କେହି ବି ନ କହିପାଇଲ, ତାହେଲେ ୟାକୁ ପୁରା ଲାଷ୍ଟରେ କୋଶ୍ଚିନ୍ର ଆନ୍ସର ଦେବି, ଏବେ ମୁଁ ଦେବିନି।
ନାଇଁ, ଦବନି, ୟାକୁ ପରେ ଯାଇକିନି ଦବ।
କୋଶ୍ଚିନ୍ ଆଉ ଥରେ ଶୁଣିନିଅ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ।
ଲାଜକୁଳି। ଲାଜକୁଳି।
ଲାଜକୁଳି, ନଟ୍।
ହଁ।
ସଲା।
ସରିଲା।
ଖଲାସ।
ତ ଏବେ ଏଇ କୋଶ୍ଚିନ୍ ପେଣ୍ଡିଂରେ ପଡ଼ିଗଲା। ଏ କୋଶ୍ଚିନ୍ର ଆନ୍ସର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଆନ୍ସର ଦେବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଏଣ୍ଡ ଯାକେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟି ପଚାରି ଦେଉଛି, ଶୁଣନ୍ତୁ ଆଉ ଥରେ। ଷ୍ଟାର୍ଟିଂରୁ ମୁଁ କୋଶ୍ଚିନ୍ ପଚାରୁଛି, ଯେଉଁଟାକି ସାହୁ ବାବୁ ଫାଷ୍ଟ ତମ ପାଇଁ। ଆ ହାତରୁ ତା ହାତ ହୁଏ ସେ ବହୁତ, ଯାହା ହାତରେ ରହିଲା ସିଏ ସମସ୍ତଙ୍କଠୁ ମଜବୁତ। ତ ଆପଣଙ୍କର ଟାଇମର ଷ୍ଟାର୍ଟ। ଆଉ ଥରେ କୋଶ୍ଚିନ୍ କହିଦେଉଛି ଟାଇମର ଷ୍ଟାର୍ଟ କରିବା ପୂର୍ବରୁ। ଆ ହାତରୁ ତା ହାତ ହୁଏ ସେ ବହୁତ, ଯାହା ହାତରେ ରହିଲା ସିଏ ସମସ୍ତଙ୍କଠୁ ମଜବୁତ।
ଟଙ୍କା, ଟଙ୍କା।
ଟଙ୍କା। ଆପଣ ଆନ୍ସର ଦେଇ ଠିକ୍ ସଠିକ୍ ଆନ୍ସର ଦେଇଛନ୍ତି, କେମିତି କହିବେ?
ମାନେ ଟଙ୍କା ହଉ କି ପଇସା ହଉ, ଆ ହାତରୁ ତା ହାତ ହେଟା ହୁଏ।
ନିହାତି।
ହେଲା, ଯାହା ହାତରେ ମାନେ ଲାଷ୍ଟରେ ବି ସେ ସଞ୍ଚୟ କରିନା ବି ରଖିଲା ଯାହା ହାତରେ, ତା ସେ ମାନେ ଆଗକୁ ଯିବ ନା କି ସେ ମଜବୁତ।
ମଜବୁତ, ହଁ, ଠିକ୍ କହିବା କଥାଟା ଠିକ୍। ଜୋଶ ନାହିଁ। ରେଡ଼ି? ଓକେ। ତ ମୁଁ ଆପଣଙ୍କୁ ଏବେ ରାଜା ବାବୁକୁ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାହିଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। କୁହନ୍ତୁ, ସମସ୍ତେ ଶୁଣନ୍ତୁ। ଆଉ ଥରେ କ୍ୱେଶ୍ଚିନ୍ ମୁଁ ରିପିଟ୍ କରୁଛି, ତାପରେ ମଝିରେ ଆଉ କେହି କହିବେନି ଯେ ଆଉ ଥରେ କ୍ୱେଶ୍ଚିନ୍ ଶୁଣାନ୍ତୁ, ଆଉ କହିବିନି, କାରଣ ମୋତେ ଶୋଷ କଲାନି କହି କହିକିନି। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଇଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। ଜଲ୍ଦି, ସମସ୍ତଙ୍କ ମନରେ ଆଶଙ୍କାର ଭାବ। ମୋତେ ଲାଗୁଛି କାହାର କି ଆସିନାହିଁ। ସମସ୍ତଙ୍କ ମନରେ ଆଶଙ୍କାର ଭାବ।
ନାଇଁ, ମୁଁ ପାସ୍ ଦେଲି।
ପାସ୍, ରାଜା ପାସ୍ ଦେଇଦେଲେ। ଏବେ ବର୍ଷାଙ୍କ ପାଖକୁ।
10, 9, 8, 7, 6, 5, 4।
କୋଇଲି।
କୋଇଲିଟା ଉଡ଼ି ଉଡ଼ି ଛଅ ଋତୁ ମିଳିଯାଏ ପୁରା ବୋଧେ।
ତାହେଲେ ଚିଲ।
ନାଇଁ, ପାସ୍।
ତାହେଲେ କାଉ।
ପାସ୍।
ଆଉ କିରା କିରା ଅଛି କହ।
ଆଉ କିରା କିରା ପକ୍ଷୀ ନା ଜାଣିଛୁ ତାହେଲେ କହିଦେ ଏକାଥରକେ। ଆଉ ପାସ୍ ପାସ୍।
ଗଡ଼ି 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 ଯୁଗ ପାଇଁ ଏ ଯୋଉ ଚାରି
ଗଡି ଗଡି ଗଲେ ଯୁଗ ପାଇଯାଏ, ଉଡି ଉଡି ଗଲେ ଛଅ ଋତୁ।
ଛଅ ଋତୁ ମିଳିଯାଏ। କଣ?
ଜଲ୍ଦି ଜଲ୍ଦି।
କ୍ୟାଲେଣ୍ଡର। ଯାହା ମନକୁ ଆସିଲା ଛଅ ଋତୁ ପାଇଯାଏ।
ହଉ, ପାସ୍ ପାସ୍।
ହଁ, ପାସ୍ ହେଇସାରିଲାଣି।
ପ୍ରୀତି।
ଆଉ ମୁଁ କହୁଛି।
ବୟସ।
କଣ ଏନେ ଗୀତଟା ତ ମନେ ପଡୁନି, ନହେଲେ ଗାଇଦେ ଯାଇତି। ଆଉ
ପପୁଡି
ସବୁ ଡିଫରେଣ୍ଟ ଡିଫରେଣ୍ଟ ପୁରା କହୁଛ। ପାସ୍।
ଯାହା ମନକୁ ଆସିଲା ସେତେବେଳେ।
ବାସ୍ ପପୁଡି।
ଛଅ ସେ ଗୋଟେ କହିଲା।
ଯୁଗ ପାଇଯାଏ।
ସଲା, ରାଜାଠୁ ଷ୍ଟାର୍ଟ ହେଇଥିଲା।
ତ ଇଏ କ୍ୱେଶ୍ଚିନ୍ ବି ପେଣ୍ଡିଂ। ରାଜାଠୁ ଏଟା ଷ୍ଟାର୍ଟ ହେଇଥିଲା। ଓକେ, କେହି କହିପାରିଲେନି। ଏ କ୍ୱେଶ୍ଚିନ୍ ବି ପେଣ୍ଡିଂରେ ରହିଲା। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ସେକ୍ସନରେ ଦେବେ, ଆଉ ଯଦି ନ ଜାଣିଛନ୍ତି ବୋଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଆଉ ମୁଁ କ୍ୱେଶ୍ଚିନ୍ଟା ଆଉ ଥରେ କହିଦେଉଛି। କ୍ୱେଶ୍ଚିନ୍ଟା ଆପଣମାନେ ଆଉ ଥରେ ଶୁଣନ୍ତୁ, କମେଣ୍ଟରେ ଯେଉଁଟାକି କହିବେ। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାହିଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। ରାଜା ବାବୁ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଏବେ। ନେକ୍ସଟ କ୍ୱେଶ୍ଚିନ୍ ରାଜା ବାବୁଙ୍କ ପାଇଁ ମୁଁ କ୍ୱେଶ୍ଚିନ୍ଟି ପଚାରି ଦେଉଛି। ଖାଇବାକୁ ସକ ସକ, ଖାଇଦେଲେ ଲାଗେ ଭୋକ। କୁହ।
ଏଇଟା ମୁଁ ଟିକେ ଭାବୁଛି, ହେଲେ ଇନସଲ୍ଟ ହେଇଯିବି। ଯୋଡ଼େ ଆନ୍ସର ଭାବୁଛି।
ତମେ ଯାହା ହେଲେ ଗୋଟେ ତ ଆଗ କୁହ।
ଗୋଟେ ଆନ୍ସର ଭାବୁଛି, ଯୋଡ଼େ ଆନ୍ସର ଭାବୁଛି। ଗୋଟେ ଆନ୍ସର ଟିକେ ଟିକେ କାମ କରିବ, ଆଉ ଗୋଟେ ଆନ୍ସର ବହୁତ ତାର କାମ କରିବ।
ହଁ, ସେଟାରେ ଆଉ ଟିକେ ଆମେ ମସଲା ମାରିଦବା, ଆମେ ଆଉ ଟିକେ ମସଲା ମାରିଦବା ନହେଲେ।
ଯୋଉଟା ବହୁତ ସାରା କାମ କରିବ ଏଇଟା।
କୁହ, ଆନ୍ସରଟା କୁହ।
ଜଲଜିରା ନହେଲେ ହଜମଲା।
ଦିଟା ଆଗରୁ ଗୋଟେ
ଗୋଟେ କହ।
ହଜମଲା ଖାଇବାକୁ ସକ ସକ, ଖାଇଦେଲେ ହୁଏ ଭୋକ। ମାନେ କଣ ଏକ୍ସପ୍ଲେନ ଟିକେ କରୁଛି। କୌଣସି ଜିନିଷ ଖାଇବା ପୂର୍ବରୁ ଆମେ କୁହନ୍ତି ନା ହଜମଲା ବୋଲି ନାହିଁ, ଯୋଉ ଜିନିଷ ଗ୍ୟାଷ୍ଟ୍ରିକ୍
ଯୋ ବି ହଉ,
କିନ୍ତୁ ସେଇଟା ଯିବ।
ଟାବଲେଟ କି ହଁ, ଯାହା ବି ହେଲେ ଖାଇଦେବା।
ହେଇଟାରେ ଯାଉଛି।
ସେଠୁ ଖାଇଦେଲେ ସେଟା ଟିକେ ଅଧିକ ଭୋକ ହୁଏ, ସେଇଥିପାଇଁ ସେଟା ହଜମଲା ହେଲା।
ଗ୍ୟାଷ୍ଟ୍ରିକ୍
ଆଉ ଜାଣିପାରିଲ କି ନାହିଁ?
ଆମେ ଜାଣିପାରିଲୁ, ଆପଣ ରାଇଟ୍ ଆନ୍ସର ଦେଲେ।
ଜାଣିପାରିଲ କି ନାହିଁ କୁହ। ଆଉ ଥରେ କ୍ୱେଶ୍ଚିନ୍ ଟା କହିଦିଅ।
ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ।
ହଁ,
ବୁଝିପାରିଲ?
ବୁଝିଲୁ।
ଦିଟା, ଏଥିରୁ ଦିଟା ଆନ୍ସର ହବ।
ନାହିଁ, ଗୋଟେ ହବ। ଦିଟା ତ ମନରେ ଯଦି ଆସୁଛି, ତୁ ଦିଟା ଯାକ କହିପାରୁ, କିଛି ଅସୁବିଧା ନାହିଁ। ଯଦି ଦିଟା ଆସୁଛି, ଦିଟା ଯାକ କହିପାରୁ, କିନ୍ତୁ ଦିଟା ଯାକର ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ।
ଦୋକାନୀ।
ହାଁ, ଆଉ ଗୋଟେ।
ଦୋକାନୀ। ପଇସା, ଖୁଚୁରା ପଇସା।
ଦିଟା ଯାକ ରଙ୍ଗ ଆନ୍ସର।
ଆଉ କଣ?
ମାନେ ତୁ କୋଉ ହିସାବରେ ପଇସା କହିଲୁ ଆଉ ଦୋକାନୀ କହିଲୁ, ମତେ କହିଲୁ ଟିକେ। ମୁଁ କ୍ୱେଶ୍ଚିନ୍ କ'ଣ କଲି? ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ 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 ଖସିଯାଏ, ବଡ଼ ଫସିଯାଏ।
ହଁ, ସେଇଟା ବି ତୁ କହ, ଏକ୍ସପ୍ଲେନ କର ସେ କିରା ପାଇଁ କହିଲା। ତୁ ଏକ୍ସପ୍ଲେନ କର।
ଦୋକାନୀ କଣ ପାଇଁ କହିଲେ?
ହଁ, କହ, ଦୋକାନୀ କ'ଣ ପାଇଁ କହିଲୁ ଫାଷ୍ଟ?
ତାରି ଖୁଚୁରା ବି ଆସେ, ନୋଟ ବି ଆସେ,
ହଁ,
ସେ ହେଇଥିପାଇଁ କହିଲା।
କିନ୍ତୁ ଖୁଚୁରାଟାକୁ ସେ ସମସ୍ତଙ୍କୁ ଦେଇଦିଏ ଆଉ ନୋଟଟା କୋଉଥିରେ ଆଇ ରଖେ ତା ବେପାର ଆଉ ଗୋଟେ, ମାନେ ଆଉ
ନୋଟରା ରଖିଥାଏ।
ଯେ
ଗୋଟେ ତିଆରି ବେପାର କରେ।
ହେଟା ଫସିଲା କି? ହେଟା ତ ତାଠୁ ଗଲା ନା, ଫସିଯାଏ,
ଫସିଯାଏ।
ଫସିଯାଏ ମୁଁ
ବଡ ବଡ ଛୋଟ ଛୋଟ ଖସିଯାଏ,
ରହିଯିବ ପୁରା।
ତାମାନେ।
ବଡ ବଡ ଫସିଯାଏ।
ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ।
କିନ୍ତୁ ସେ ବି ହେଟା ବି କହିଛି ଗୋଟେ ପ୍ରକାର ଆଉ ଭାବିଲି ନା।
ନା ପ୍ରକାରେ ବି ହେଟା କୋଉଠିରେ ଯିବନି ହେଲା ହେଟା।
ହଉ, ମୁଁ କହୁଛି।
ହଁ, ତ ଏ ପାସ୍ ହେଇଦେଲା, ମାନେ ଭୁଲ କହିଲା। ତ ବର୍ଷା କହ, ଆନ୍ସର କହ।
ଝରଣା କି ନଦୀ?
ଝରଣା କି ନଦୀ?
ଇଏ ଗୋଟେ ଆଇଲା ଅଲଗା ଗ୍ରହରୁ ବୋଧେ।
ସେମାନେ ନା ନା, ସାର୍ କୁ କ୍ୱେଶ୍ଚିନ୍, ସେ ଉଲ୍ଟା କ୍ୱେଶ୍ଚିନ୍ କରୁଛି, ଉଲ୍ଟା କ୍ୱେଶ୍ଚିନ୍।
ଝରଣା କି ନଦୀ? ମୁଇଁ ତତେ କୋଶ୍ଚିନ୍ ପଚାରିଲି ନା ତୁଇ ମତେ କୋଶ୍ଚିନ୍ ପଚାରୁଛୁ?
ନାଇଁ, ମୁଇଁ ମାନେ କହିବା ପାଇଁ ଚାହିଁଲି କି ନଦୀ ନହେଲେ ଝରଣା।
ତୁ ଆନ୍ସର କହ।
ନଦୀ ନହେଲେ ନାହିଁ ଝରଣା।
ଏକ୍ସପ୍ଲେନ କରିବି।
ହଁ,
ଛୋଟ ଛୋଟ କଣ ଖସିଯାଏ, ବଡ ବଡ ଆସିଲେ ଫସିଯାଏ।
ମୁଁ ତତେ କୋଶ୍ଚିନ୍ କଲି, ମୋ ପାଖକୁ ସବୁ ଆସିଥାଏ, ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଛୋଟ ଖସିଯାଏ, ବଡ଼ ଫସିଯାଏ।
ହଁ, ଝରଣାକୁ ଯଦି ଛୋଟିଆ ଛୋଟିଆ ପଥର ଆଇଲା, ସେଟା ତ ଖସିଯିବ। ଆଉ ଯଦି ବଡ ବଡ ପଥର ଆଇଲା, ଝରଣାରେ ଢାକିଯିବ।
ଆଉ ତାହେଲେ ପାଣି
ଝରଣାକୁ ବଡ ବଡ ପଥର କୁଆଡୁ ଆସିବ?
ଝରଣାରେ ଗଲା, ସେଟା ଅଟକେଇ ରହିଲା ପାଣିଟା।
ପାଣିଟା ରହିଲା କି?
ସେଟା
ପଥରଟା ହେଟାରେ କୁଆଡୁ ଲଜିକରେ ଆଇଲା?
ସେ ତା କର୍ମ ତ କରି ଚାଲିଲା ନା, ସେ ତ ରହିଲାନି ନା ସେ ଯୋଉ ଦେଶ।
ଓହୋ, ଏତେ କଥା ଆମେ ଜାଣିନୁ।
ଆଉ ଅକଲ ଗୁଡୁମ ପାସ୍।
ହଉ, ପାସ୍ ପାସ୍।
ପୂଜା
ସେଟା ବଡ କହିଲା ବାଲା।
ଛୋଟ ଛୋଟ ରାସ୍ତା, ବଡ ବଡ ଫସିଯାଏ। ମୁଁ ତ ଫସି ଯାଇଛି, ମୁଁ ନିଜେ ଫସି ଯାଇଛି, ମୁଁ ନିଜେ।
ପାସ୍। ପ୍ରୀତି।
ଚାଲୁଣି।
Right answer.
ଏ ଆରେ।
ଚାଲୁଣି ମାନେ ଆମେ କଣ ଗୋଟେ ଚଲେଇଲେ ଛୋଟ ଛୋଟ ଯାହା ବି ଟିକେ ଟିକେ ଗୁଡି ଯିବା ବାଲି ଥାଏ, ତାହା ଖସି ପଡେ, ଖସିଯିବ।
ହଁ, ଖସିଯିବ,
ଆଉ ଯାହା ବଡ ବଡ ଯାହା ରହିବ ସେ ରହିଯାଏ।
ସେ ରହିଯିବ।
ଏ ବା।
ଏତେଟା ଯାକେ ପ୍ରୀତି ଗୋଟେ ଆନ୍ସର ଦେଇଛି। ଏବେ ସାହୁ ବାବୁ କଡ଼ୁ କୋଶ୍ଚିନ୍ଟା ଆମେ ଆରମ୍ଭ କରିବା ପୁଣି ଷ୍ଟାର୍ଟିଂରୁ। ତ ମୁଁ କୋଶ୍ଚିନ୍ଟି କହିଦେଉଛି, ମନ ଧ୍ୟାନ ଦେଇକି ସମସ୍ତେ କାନ ଦିଟା ଯାକ ଖୋଲିକିରି ଶୁଣ। ଯାହାର କାନରେ କିଛି ଚୁଣ୍ଟା ପଇଛି, କିରୋସିନ ତେଲ ଟିକେ ପକେଇ ଦିଅ, ମୋର କିଛି କହିବାର ନାହିଁ, ଅବଜେକ୍ସନ ନାହିଁ। ଓକେ।
ଆମେ
କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼ାଇ ଥାଏ, ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ, କହିଲ ଦେଖି କିଏ ସେ?
ହଁ,
ସାହୁ।
ଆମେ ସମସ୍ତେ ଜାଣିଛୁ, ସାହୁ ବାବୁ ଜାଣିଛି ଯେତିକି ନାହିଁ ଆମେ ଜାଣିନୁ ବାକି।
ସମସ୍ତେ ଜାଣିଛ ଯଦି ଚୁପଚାପ ରୁହ, ତମ ପାଳି ଆଇଲେ କହିବ।
କଣ ଦେଖିବା ଆଉଥରେ କ୍ୱେଶ୍ଚିନ୍।
ଆଉ ଥରେ କୋଶ୍ଚିନ୍ଟା ରିବାଉଣ୍ଡ କରିଦଉଛି। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼ାଉଥାଏ, ଶୋଷ ଲାଗିଲେ ସିଏ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ, କହିଲ ଦେଖି କିଏ ସେ ଇଏ?
ନା, ଆସୁନି।
ପାସ୍। ରାଜା।
ଝିଟିପିଟି।
ଝିଟିପିଟି। ଏକ୍ସପ୍ଲେନେସନ୍, ରାଇଟ୍ ଆନ୍ସର। ଝିଟିପିଟି, ଏକ୍ସପ୍ଲେନେସନ୍।
ଝିଟିପିଟି ଯେତେବେଳେ ରଙ୍ଗୁଥିବ, ଦେଖିବ ଯେ ପୋକଟା ସେଇଟା ବସି, ସେ ତାକୁ ଖାଇବା ପାଇଁ ଦୌଡ଼ିଯିବ।
ହଁ, ସେ କାନ୍ଥ କୁନ୍ଥରେ ବି ସବୁଠି ଚରେ ନା, ଚରେ ନା, ଏସବୁ ରଙ୍ଗେ ରଙ୍ଗେ ପାଣି ପିଏ।
କାନ୍ଥ ଭିତରେ ସେ ତାକୁ ଶୋଷ ଲାଗିଲେ ବି ଝିଟିପିଟି କେତେବେଳେ ପାଣି ପିଏନି, ମୁଁ ଜାଣିଛି। ତାପରେ ଯୋଉ ତଳେ କଣ ଗୋଟେ ପଡିଯାଏ, ସେଇଟା ଟିକେ ହେଇଯିବ, ଶୁଖିଲି ଆଉ।
ଜାଣିପାରିଲାନି। ଆଉ ମୁଁ ଯେତିକି ବି କୋଶ୍ଚିନ୍ ଟୋଟାଲ 10ଟା ବୋଧେ, 10ଟା କି 11ଟା କି 12ଟା, ମୁଁ ଜାଣିନି ବି ନିଜେ। ଯେତେଟା କୋଶ୍ଚିନ୍ ବି ପଚରା ହେଇଛି, ସେଇଠରୁ ଅକଲ ଗୁଡୁମ ଯୋଉ କୋଶ୍ଚିନ୍ ଥିଲା, ସେଇଠରୁ ଦିଟା କୋଶ୍ଚିନ୍ କେହି ବି କହିପାରିନଥିଲେ। ଆଣ୍ଡ ମୁଁ କହିଥିଲି କି ଲାଷ୍ଟରେ ସେଇ କୋଶ୍ଚିନ୍ର ଆନ୍ସର ମୁଁ ଦେବି। ଆଉ ଯଦି ଏତେବେଳେ ଯାକେ ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଆନ୍ସର ତ ନିହାତି ଆପଣମାନେ ଭାବିଥିବେ କ'ଣ ହେଇଥିବ। ତଥାପି ମୁଁ ଆଉ ଥରେ କୋଶ୍ଚିନ୍ଟା ପଢ଼ିକି ଆନ୍ସର କହିଦେଉଛି, ଯୋଉଟାକି ହେଲା ଗୋଟେ କୋଶ୍ଚିନ୍ କେହି ବି କହିପାରିନଥିଲେ। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାର ଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। ତାର ଆନ୍ସରଟା ହେଲା କ୍ରିକେଟ ବଲ୍। ଯେବେ ସେ ଗଡ଼ି ଗଡ଼ିକି ଯାଏ, ଚାରି ହୁଏ, ଯେବେ ଉଡ଼ି ଉଡ଼ିକି ଯାଏ, ପାର ହୁଏ, ସେଟା ଛଅ ହୁଏ। ତ ସେଇଥିପାଇଁ କୁହାହେଲା କି ଏଠାରେ ଚାର ଗଡ଼ି ଗଡ଼ି ଯେବେ ଯାଏ, ଚାରି ଯୁଗ ପାର ହେଇଯାଏ, ଆଉ ଯେବେ ଉଡ଼ି ଉଡ଼ି ଯାଏ, ଛଅ ଋତୁ ମିଳିଯାଏ। ତ ୟାର ଆନ୍ସର ଆପଣମାନେ ଜାଣିପାରିଲେ, କ୍ରିକେଟ ବଲ୍। ତ ଆଉ ଗୋଟେ କୋଶ୍ଚିନ୍ ଥିଲା ଯୋଉଟାକି କେହି ବି କହିପାରିନଥିଲେ। ସେଇ ଜିନିଷଟା ହେଲା, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମତେ ମୁଁ ଲାଜେ ଲାଜେ ମରିଯାଏ। କୋଶ୍ଚିନ୍ ଆନ୍ସର ଦି ହେଲା, ଆପଣମାନଙ୍କୁ କହିଦଉଛି, ଝାଳ। ଏବେ ବି ମୋର ପେଟରୁ ଝାଳ ବାହାରୁଛି ସେଇ ଜିନିଷଟା। ତ ତାର ଆନ୍ସର ଦି ହେଲା ଝାଳ। ଆମର ତ କମ୍ପିଟିସନ୍ ହେଇଯାଏ ଓଭର। ଆଉ ପନିଶମେଣ୍ଟ ଆଉ ୱିନର ଯିଏ, ତାକୁ ବି ଆମେ କିଛି ଦବା, ଆଉ ଯିଏ ପନିଶମେଣ୍ଟ ତା ପାଇଁ ବି କିଛି ଅଛି। ତ ଆମେ ୱିନର ମାନଙ୍କୁ, ଆମ ପାଖରେ ତ ବଜେଟ୍ ଆଭେଲେବୁଲ୍ ନାହିଁ, ତ ଏଇଟା ଆମ ବଜେଟ୍।
ସେ ଯାହା ବି ହଉ।
ତ ଏଇଟା ଆମ ବଜେଟ୍। ପ୍ରଥମ ୱିନରକୁ ଆମେ ଦିଆହବ, ତାଙ୍କ ହିସାବରେ ସେ ଯେହେତୁ ବେଶୀ କହିଛନ୍ତି, ତାକୁ ପାଞ୍ଚଟା ଚକୋଲେଟ୍। ଆପଣ ଧନ୍ୟବାଦ ଟିକେ କୁହନ୍ତୁ।
ବହୁତ ଧନ୍ୟବାଦ।
ତ ଆଉ ସେକେଣ୍ଡ ୱିନରକୁ ଆମର ଦିଆହବ ତିନିଟା ଚକୋଲେଟ୍, ଯୋଉଟାକି ଖଟା ମିଠା ଚୁଇଙ୍ଗମ୍। ଆପଣ ବି ଟିକେ ଧନ୍ୟବାଦ ଜଣାନ୍ତୁ ଆମକୁ।
Thank you, thank you, ଧନ୍ୟବାଦ।
ଧନ୍ୟବାଦ। ହଁ। ତ ଲାଷ୍ଟ ୱିନରକୁ ନିଅ, ତମେ ପୁଣି ଧନ୍ୟବାଦ ଜଣେଇବ।
ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆପଣ ଚକୋଲେଟ୍ ହଁ, ସୁଗାର ନ ହେଇଥିଲେ ତୁଇ ପାଠ କିଆ ପଢୁନୁ କି?
ବହୁତ ବେଶୀ ଚକୋଲେଟ ହେଇଗଲା, ଓଭର ହେଇଗଲା। ସୁଗାର ବୋଧେ ହେଇଯିବ।
ଆଉ ଏକ ଦେଖେ, ଏଇ ଦେଖେ ଏକକୁ ପନିଶମେଣ୍ଟଟା ହେଲା, ତ ମୁଁ କହିଦଉଛି, ପନିଶମେଣ୍ଟଟା ହେଲା, ଆମେ ଏବେ ଛାତ ଉପରେ ଅଛୁ, ଆଉ ଏଇଟା ଦେଖୁଥିବେ ଆପଣ, ମାନେ ସେଡ଼ି ଘର ଉପର, ସେଇ ଉପରକୁ ଚଢ଼ିଯିବୁ ଆମେ, ଯିଏ ହେଲେ ଜଣେ ଚଢ଼ିଯିବ, ପାଣି ବାଲ୍ଟିଟେ ନିଆହବ, ତଳେ ଯେଉଁମାନେ ପନିଶମେଣ୍ଟ ଥିବେ ଦି ଜଣ ଯାକ ଉପରେ ଗୁଦକିନି ଢାଳିଦବା।
ଦି ଜଣ ଯାକ ପୁରା ଭେଡ଼ା ଭେଡ଼ି ହେଇଗଲା।
ତ ଏକ୍ସପିରିଏନ୍ସ ପନିଶମେଣ୍ଟ ପାଇଁ ରେଡ଼ି। ଆମର ଆମେ କହିଦଉଛୁ ଏତେବେଳୁ କି ତମେ ତମ ଚୁଟି ଘୋଡ଼େଇ ପାର, ଯେମିତି ଉଦା ନ ହବ। ଖାଲି ଏବେ ପାଣି ଢାଳିବା, ପାଣି ରେଡ଼ି ପୁରା। ତାକୁ ତଳକୁ ଟିକେ ଦେଖ, ସେ ବି ରେଡ଼ି, ପାଣି ରେଡ଼ି।
ତାଙ୍କ ଏକ୍ସପ୍ରେସନ ଦେଖନ୍ତୁ।
3, 2, 1, ଢଲା। 3, 2, 1, ଢଳିଲା।
ଦି ଜଣ ଯାକ ଉପରେ ଯେମିତି ପଡିବ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ଏତେ କଣ ଥେଇକିନି କି?
ସେୟାର କରିଦେ ଭାଇ, ତାରା କୁହ।
ରୁହ
ଷ୍ଟାର୍ଟିଂ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ ବାଏ। ଆମ ସଙ୍ଗଟା ଟିକେ ବଜାଅ।
ଆମ ସଙ୍ଗଟା ଟିକେ ବଜା।
ପାନି ବାଲା ଡ୍ୟାନ୍ସ।
ପାନି ବାଲା ନା ଡ୍ୟାନ୍ସ କରାହବ।